2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମେଗା ପାନୀୟ ଜଳ ପ୍ରକଳ୍ପର ଚୋରି ହୋଇଥିବା ପାଇପ୍ କାମାକ୍ଷାନଗର କାବାଡ଼ିଆ ଦୋକାନରୁ ଉଦ୍ଧାର। କାବାଡ଼ିଆ ଦୋକାନ ମାଲିକ ଫେରାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରୁ ଚୋରି ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ଗୁଡ଼ିକ କାମାକ୍ଷାନଗରରୁ ଉଦ୍ଧାର। ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ହେଉଥିବା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସେହି କ୍ରମରେ ମୋଟଙ୍ଗା ଥାନା ମାଳବାଡ଼ି ଗ୍ରାମରେ ପ୍ରକଳ୍ପ ପାଇପ୍ ବିଛା କାର୍ଯ୍ୟ ପାଇଁ ରଖାଯାଇଥିବା ପାଇପ୍ଗୁଡ଼ିକ ଗତ 11 ତାରିଖ ବିଳମ୍ବିତ ରାତିରେ ଚୋରି ହୋଇଥିଲା। ଏନେଇ ଠିକାଦାର ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମୋଟଙ୍ଗା ପୁଲିସ ତଦନ୍ତ ଚଲାଇଥିଲା। କାମାକ୍ଷାନଗର ମେନ୍ ରୋଡ ବଜାରରେ ଥିବା କାବାଡ଼ିଆ ଦୋକାନରେ ମାଳବିଡ଼ ଗ୍ରାମରୁ ଚୋରି ହୋଇଥିବା ପାଇପ୍ ଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ପୁଲିସ। ମୋଟଙ୍ଗା ପୁଲିସର ଏକ ଟିମ୍ ଆସି କାବାଡ଼ିଆ ଦୋକାନ ଉପରେ ଚଢ଼ାଉ କରିଥିଲେ ଏବଂ ଏଠି 53 ପିସ୍ ପାଇପ୍ ଜବତ କରିଥିଲେ। କିନ୍ତୁ ଘଟଣାସ୍ଥଳରୁ କାବାଡ଼ିଆ ଦୋକାନର ମାଲିକ ଫେରାର ହୋଇଯାଇଥିଲା। ମୋଟଙ୍ଗା ପୁଲିସ ଜବତ ପାଇପ୍ଗୁଡ଼ିକ ଉଦ୍ଧାର କରି ନେଇଯାଇଥିବା ବେଳେ ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ପୁଲିସର ତଦନ୍ତ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।